ପୁରୁଣାକଟକ ଡାକବଙ୍ଗଳାଠାରେ ଓଜେୟୁ ବୌଦ୍ଧ ଶାଖାର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ବ୍ଲକରେ ସବରେଜିଷ୍ଟର ଅଫିସ ପାଇଁ ଉଠିଲା ଦାବି। ଓଡ଼ିଶା ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ଓଜେୟୁ ପକ୍ଷରୁ ସଂଘର ଉପଦେଷ୍ଟା ତଥା ହରଭଙ୍ଗା ବ୍ଲକ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ପୁରୁଣାକଟକ ଡାକବଙ୍ଗଳାଠାରେ ଶୁକ୍ରବାର ଦିନ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ଭାଗବତ ମେହେର ପ୍ରଥମେ ସ୍ୱାଗତ ଭାଷଣ ଜଣାଇବା ସହ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟପଟେ ବୈଠକରେ ବରିଷ୍ଠ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ହରଭଙ୍ଗା ବ୍ଲକରେ ଏକ ସବରେଜିଷ୍ଟର କାର୍ଯ୍ୟାଳୟ ଓ ଶବ ବ୍ୟବଚ୍ଛେଦ ଗୃହ ଆବଶ୍ୟକତା ଥିବାବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଖୁବଶୀଘ୍ର ହରଭଙ୍ଗା ବ୍ଲକ ସାମ୍ବାଦିକ ସଂଘ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଉପରେ ଅବଗତ କରିବାକୁ ବୈଠକରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଅନ୍ୟପଟେ ସଂଘ ପକ୍ଷରୁ ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୁଣାକଟକ ମେଡିକାଲ ଓ ବୃଦ୍ଧାଶ୍ରମରେ ରୋଗୀଙ୍କୁ ଫଳ ବଣ୍ଟନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ସଦସ୍ୟ ସୁଶାନ୍ତ ବେହେରା, ବାସୁଦେବ ସାହୁ, ସୁରେନ ପ୍ରଧାନ, କୁମୁଦ ସାହୁ, ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୁଦତ୍ତ ବୋଷ ଧନ୍ୟବାଦ ଅର୍ପଣ କରିଥିଲେ।